ଆଗକୁ ଯେହେତୁ ଦୀପାବଳି ଆସୁଛି, ଆମକୁ ଘରର ସଫା ସହିତ ଘର ସଜେଇବାକୁ ବି ଧ୍ୟାନ ରଖିବାକୁ ପଡ଼ିବ। ତ ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ଟିପ୍ସ ନେଇକିନା ଆସିଛି, ଯେଉଁଟାକୁ ଦେଖିଲେ ଆପଣମାନେ ଦୀପାବଳି ପାଇଁ କେମିତି କ'ଣ ପ୍ରିପାରେସନ୍ କରିବେ ତ ସେଟା ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଟିପ୍ସ ଅଛି। ତା ପୂର୍ବରୁ କହି ରଖୁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା। ତ ଆମ ଘରେ ଛୋଟ ପିଲାମାନଙ୍କର ଏମିତି କିଛି ଖାତା ରହିଥାଏ, ଯେଉଁଗୁଡ଼ାକି ପେପର ଗୁଡ଼ାକ ଉପର ମାନେ ବହୁତ ଚିକଣ ହେଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ଭୁଲରେ ପିଲାଙ୍କର ନାଁ ଲେଖିଦେଇଥାଉ କି ମାନେ ଯଦି ଆମ ଘରେ 2ରୁ 3 ଜଣ ପିଲା ଥାଆନ୍ତି, ତାହେଲେ ଭୁଲରେ ଆମେ ନାଁ ଜଣଙ୍କ ଖାତାରେ ଆଉ ଜଣଙ୍କର ଲେଖିଦେଇଥାଉ। ତ ଯାହାଫଳରେ ଆମେ ତାକୁ କେମିତି ପେନ୍ରେ କେମିତି ଲିଭେଇବା, ଯଦି ପେନସିଲ୍ ହେଇଥାଏ ତ ଲିଭିଯାଏ, କିନ୍ତୁ ପେନ୍ରେ ତ ଲିଭେଇବାଟା ସମ୍ଭବ ନୁହେଁ। ଆଉ ତାକୁ ଆମେ ଯଦି କାଟିକିନା ଲେଖିବା, ତାହେଲେ ନିହାତି ଭାବରେ ଯଦି ବଡ଼ ପିଲାଙ୍କର ଖାତାରେ ଏପଟ ସେପଟ ହୁଏ, ତାହେଲେ ତାଙ୍କୁ ନିହାତି ଭାବରେ ଖରାପ ଲାଗିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ କହିବି। ଆପଣମାନଙ୍କ ଘରେ ତ ସମସ୍ତେ ପରଫ୍ୟୁମ୍ ୟୁଜ୍ କରିଥିବେ। ତ ଆପଣମାନେ କ'ଣ କରନ୍ତୁ ନା, ପରଫ୍ୟୁମ୍କୁ ଟିକେ ନେଇଯାଆନ୍ତୁ, ଯେକୌଣସି ପରଫ୍ୟୁମ୍ ଆପଣମାନଙ୍କ ପାଖରେ ଥିବ, ବଡି ସ୍ପ୍ରେ ହେଉ କି ପରଫ୍ୟୁମ୍ ହେଉ। ତ ସେଥିରେ କ'ଣ କରିବେ ନା, ଖାତାର ଉପର ପଟରେ ଯେଉଁ ଖାତା ଗୁଡ଼ାକର ଉପର ଗୁଡ଼ାକ ପୁରା ଚିକଣ ହେଇଥିବ, ତ ଯଦି ଆପଣମାନେ ସେଇଥିରେ ଲେଖୁଛନ୍ତି, ତାହେଲେ ଟିକେ ଏମିତି ସ୍ପ୍ରେ କରିନିଅନ୍ତୁ। ତ ଦେଖନ୍ତୁ, ସ୍ପ୍ରେ କରିବା ଦ୍ୱାରା ଆସ୍ତେ ଆସ୍ତେ ସେଟା ଲିଭିବା ଆରମ୍ଭ ହେଇଗଲାଣି, ଆପଣମାନେ ତ ଦେଖିପାରୁଥିବେ। ତ ୟା ପରେ ବାସ୍ କିଛି ନାହିଁ, ଗୋଟେ କପଡ଼ାରେ, ଶୁଖିଲା କପଡ଼ାରେ ଆପଣମାନଙ୍କୁ ପୋଛି ଦେବାର ଅଛି। ତ ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଗଲା, ଆଉ ଜମା ବି ନାହିଁ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ବେନିଫିଟ୍ସ ପାଇଲେ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସେଇ ଛୋଟ ପିଲାଙ୍କ ପାଇଁ ଅଛି ଖାସ୍ କରି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଯଦି 2ରୁ 3 ଜଣ ପିଲା ଅଛନ୍ତି, ଆଉ ବେଳେବେଳେ କ'ଣ ହୁଏ ନା, ଆମେ ବ୍ରସ୍ ଗୁଡ଼ାକ ତ ଅଲଗା ଅଲଗା ଆଣିବା ପାଇଁ ଚେଷ୍ଟା କରୁ, ଯଦି ନ ମିଳିଲା ବାଇଚାନ୍ସ ଆମ ଘରକୁ ଏକା ଏକା କଲର୍ର ଏକା ଏକା ଡିଜାଇନ୍ର 2ଟା ବ୍ରସ୍ ଆସିଯାଇଛି, ଆଉ ଛୋଟ ପିଲାମାନେ ଷ୍ଟାର୍ଟିଂ ହେଇଯାଆନ୍ତି ମାଡ଼ଗୋଡ଼ି କରିବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ଘରେ ବିଭିନ୍ନ ପ୍ରକାର କଲର୍ର ବିନ୍ଦି ଅଛି, ତ ଆପଣମାନେ 2ଟା କଲର୍ର ବିନ୍ଦି ନେଇଯାଆନ୍ତୁ। ଯେମିତି ମୁଁ ଗୋଟେ ରେଡ଼୍ ନେଇଛି ଆଉ ଗୋଟେ ବ୍ଲାକ୍ ନେଇଛି। ତ 2ଟା ଯାକର ଅଲଗା ଅଲଗା କଲର୍ ଲଗେଇ ଦିଅନ୍ତୁ, ଆଉ ପିଲାମାନଙ୍କୁ କହିଦିଅନ୍ତୁ ଯେ କାହାର କେଉଁ କଲର୍ଟା, ତ ସେମାନେ କଲର୍ ଜାଣିବାକୁ ସୁବିଧା ହେବ, ଆଉ ସେମାନଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ ବ୍ରସ୍ କରିଲା ବେଳେ ଯେ ତାଙ୍କର କେଉଁ କଲର୍ଟା ବୋଲି। ତ ଆଶା କରୁଛି ଏଇ ଟିପ୍ସଟା ବି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନେ କହିବେ କି ନେଲ୍ ପଲିସ୍ରେ ଲେଖିବେ, ତାହେଲେ ନେଲ୍ ପଲିସ୍ରେ ଭଲ କଥା, କିନ୍ତୁ ନେଲ୍ ପଲିସ୍ ବିନା ଆପଣମାନେ ବିନ୍ଦିରେ ବି ଏମିତି ୟୁଜ୍ କରିପାରନ୍ତି। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ, ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା ବି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦୀପର ଆଉ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ଦୀପାବଳି ପାଇଁ। କାହିଁକିନା ଦୀପ ଆମେ ସାଧାରଣତଃ ଯେତେବେଳେ ଦୀପାବଳିରେ ଜାଳିଥାଉ, ସେଥିରେ ତେଲ କିମ୍ବା ଘିଅ ଦେଇଥାଉ। ତ ବେଳେବେଳେ କ'ଣ ହୁଏ ନା, ଲୋକମାନେ କୁହନ୍ତି ତାଙ୍କର ଦୀପ ଗୁଡ଼ାକ ବହୁତ ତେଲ ସୋକ୍ କରିନେଲା କି ଘିଅ ସୋକ୍ କରିନେଲା। ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଦୀପ ଗୁଡ଼ାକ ବହୁତ କମ୍ ତେଲ ଆଉ କମ୍ ଘିଅରେ ଜଳିବ। ଆପଣମାନେ ବିଲିଭ୍ ବି କରିବେନି, ଥରେ ଟ୍ରାଏ କରନ୍ତୁ ଏଇ ବର୍ଷ ଦୀପାବଳିକୁ। ତ କିଛି ପାଣି ନେଇଯାଆନ୍ତୁ, ନର୍ମାଲ୍ ପାଣି। ତ ନର୍ମାଲ୍ ପାଣିରେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ଦୀପ ଗୁଡ଼ାକ ଥିବ, ମାନେ ଯେଉଁଟାକି ଆପଣମାନେ ମାର୍କେଟରୁ କିଣିକି ଆଣିଛନ୍ତି, ତ ତାକୁ ଆପଣମାନେ ପକାଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ସେଥିରୁ ମାନେ ଆପଣମାନେ ଯେମିତି ପକାଇଦେବେ, ଯେମିତି ଫୋଟକା ଛୋଟ ଛୋଟ ଆସିବାଟା ଷ୍ଟାର୍ଟିଂ ହେଇଯିବ, ଆବାଜ ବି ହେବ, ଆପଣମାନେ ତ ଦେଖିପାରୁଥିବେ। ତ ସେଇ ଫୋଟକା ଆସିବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଆପଣମାନେ ପକାଇକି ରଖିନିଅନ୍ତୁ। ତାପରେ ତାକୁ ଆରାମସେ ଟିକିଏ ବାହାରେ ରଖିଦେବେ, ନଚେତ୍ ଖରାରେ ଶୁଖେଇଦେବେ। ତ କିଛି ସମୟ ଶୁଖେଇଲା ପରେ ଆପଣମାନେ ସେଥିରେ କ'ଣ କରିବେ ନା, ଘିଅ ଆଉ ବତି ଦେଇକି ଜାଳିବେ। ଦେଖିବେ ଏଇଟା ବହୁତ ସମୟ ଯାଏଁ ଜଳିବ, ତା ପ୍ଲସ୍ ଆପଣମାନଙ୍କର ବହୁତ କମ୍ ଘିଅ ଆଉ ତେଲଟା ସୋକ୍ କରିବ। ତ ଦେଖିଲେ ତ, ଦୀପାବଳି ଆମର ଯେହେତୁ ଆସିଛି, ମୁଁ ଦୀପାବଳି ପାଇଁ କେତେ ସୁନ୍ଦର ଟିପ୍ସଟେ କହିଲି, ଯାହାଦ୍ୱାରା କି ଆପଣମାନେ ଦୀପଟାକୁ ଅଧିକ ସମୟ ଯାଏଁ ୟୁଜ୍ କରିପାରିବେ ଆଉ କମ୍ ତେଲ ଘିଅରେ ଅଧିକ ଦୀପ ଜାଳିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ମୁଁ ବି ଭାବିଛି କିଛି ଡେକୋରେସନ୍ ଆଇଟମ୍ ଆପଣମାନଙ୍କୁ ଘରେ ବିନା ପଇସା ଖର୍ଚ୍ଚରେ କିଛି ରିୟୁଜ୍ ଆଇଡ଼ିଆ କହିବି, ଆପଣମାନେ ଯେଉଁଟାକି ଦୀପାବଳିରେ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଟା ତ ମୋର ହେଇଗଲାଣି ଏବେ। ତ ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, 5-10 ମିନିଟ୍ ରଖିକିନା ପାଣିରୁ କାଢ଼ି ନେବେ। ତ ଟିପ୍ସ କେମିତି ଲାଗିଲା ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ଦୀପରେ କାହିଁକି ଘିଅ ବଦଳରେ ପେଷ୍ଟ ଲଗେଇବା। ତ ଦେଖନ୍ତୁ, ଦୀପଟା ମୋତେ କେତେ ଅସନା ହେଇଛି ମୋର ଦୀପଟା, ଜଳେଇ ଜଳେଇ ପୁରା ବତି ଜଳିବା ଦ୍ୱାରା ପୁରା କଳା ହେଇଯାଇଛି, ଘିଅ ଲାଗିକିନା ରହିଛି। ତ ଆପଣମାନେ ତ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସଲ୍ୟୁସନ୍ ଆଜି କହିବି। ତ ଆପଣମାନେ ଯଦି ପିତ୍ତଳର କିଛି ଜିନିଷ ଅଛି, ତ ଏଇ ଟାଇପ୍ର ସବୁ କଳା ହେଇଯାଇଛି କି ବହୁତ ଦିନ ରହିକିନା ତେଲିଆ ହେଇଯାଇଛି ଘିଅ ଲାଗି ଲାଗି, ତାହେଲେ ଆପଣମାନେ କ'ଣ କରିବେ ନା, ସେଥିରେ ଟିକେ ଆପଣମାନେ ପେଷ୍ଟ ନେଇଯାଆନ୍ତୁ, ହ୍ୱାଇଟ୍ ପେଷ୍ଟ ନେଲେ ବେଟର୍ ହେବ। ଆଉ ସେଥିରେ ଟିକେ ମୁଁ ବେକିଂ ସୋଡ଼ା ବା ମିଠା ସୋଡ଼ା ନେଇଯାଇଛି। ଆଉ ମିଠା ସୋଡ଼ା ନେଇସାରିଲା ପରେ ସେଥିରେ ଆଉ ଗୋଟେ ଜିନିଷ ୟୁଜ୍ କରିବା, ଯେଉଁଟାକି ଆମ ଘରେ ଥାଏ। ତ ଆପଣମାନେ କହିବେ କି ପୀତାମ୍ବରୀ ପାଉଡ଼ର ଆପଣମାନେ ମାଜିବେ। ତ ଯଦି ଆପଣମାନଙ୍କ ମାଜୁଛନ୍ତି ତ ମାଜନ୍ତୁ, ଯଦି ନାହିଁ କି ଆପଣମାନେ କିଛି ସେ ଜିନିଷ କେମିକାଲ ଜିନିଷ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଜିନିଷରେ ଆପଣମାନେ ଘରୋଇ ଜିନିଷରେ ଆରାମସେ କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ରିଆକ୍ସନ୍ ହେବା ଷ୍ଟାର୍ଟ ହେଇଯାଇଛି। ରିଆକ୍ସନ୍ଟା ଟିକେ କମିଲା ପରେ ଆପଣମାନେ କ'ଣ କରିବେ ନା, ଏଇ ସଲ୍ୟୁସନ୍ଟାକୁ ପୁରା ଯେଉଁ ଦୀପ ଆମର ଅଛି, ଦୀପର ଚାରିଆଡ଼େ ପୁରା ଲଗେଇକି ଭିଜେଇ ନେବେ। 10ରୁ 15 ମିନିଟ୍ ଭିଜେଇ ସାରିଲା ପରେ ଆମେ କ୍ଲିନ୍ କରିବା। ଆପଣମାନେ ବିଲିଭ୍ ବି କରିବେନି ଯେ ଏତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯାଇଛି। ଏଇଟା ବହୁତ ଦିନର ପୁରୁଣା ଦୀପ ଆକ୍ଚୁଆଲି। ତ ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ତାକୁ ରଖିଦେବି କିଛି ସମୟ ପାଇଁ। କିଛି ସମୟ ରଖିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଏଇଟା କେମିତି କ'ଣ କ୍ଲିନ୍ ହେଉଛି। ତ ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏବେ ମୁଁ ଛାଡ଼ିଦେଲି। ଏବେ ଗୋଟେ ସ୍କ୍ରବର୍ ନେଇଯାଇଛି। ତ ସ୍କ୍ରବର୍ ସାହାଯ୍ୟରେ ମୁଁ ଏବେ କ୍ଲିନ୍ କରିନେଉଛି। ତ ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଲିନ୍ ହେବା ଷ୍ଟାର୍ଟିଂ ହେଇଗଲାଣି। ତ ଆପଣମାନେ ତ ଫିଲ୍ କରିପାରୁଥିବେ ଦେଖିକିନା। ତ ମୁଁ ଏବେ ଖୋଲି ନେଇଛି ଦୀପଟାକୁ ଭଲସେ, କାରଣ ଖୋଲିକି କ୍ଲିନ୍ କଲେ ଭଲସେ କ୍ଲିନ୍ ହେଇଯିବ। ତ ମୁଁ ଏବେ ଖୋଲି ନେଇଛି। ଖୋଲି ନେଇ ସାରିଲା ପରେ ଏମିତି କ୍ଲିନ୍ କରୁଛି। ତାପରେ ଧୋଇକି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇଦେବି। ଆପଣମାନେ ଯଦି ମାର୍କେଟରୁ କିଣିକି ଆଣୁଛନ୍ତି, ଆପଣମାନଙ୍କର ପଇସା ଆଉ ଖର୍ଚ୍ଚ ହେବନି ଏଇ ଟିପ୍ସଟା ଯଦି ଆପ୍ଲାଏ କରିବେ। ଯଦି ହଠାତ୍ କିଛି ଘରେ ନାହିଁ କ୍ଲିନ୍ କରିବା ପାଇଁ, ତାହେଲେ ଏଇ ମେଥଡ଼ରେ ଆପଣମାନେ ଆରାମସେ କ୍ଲିନ୍ କରିପାରିବେ। ତ ଏବେ ଦୀପ ପୁରା ରେଡ଼ି ହେଇଯାଇଛି। ତ ଯଦି ମୋର ଭିଡ଼ିଓରେ ଆଜିର ସବୁତକ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଟିପ୍ସ ଗୁଡ଼ାକ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ନିହାତି ଭାବରେ ମୋ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।